ମାୟାମତା ଆଜିର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ଗୌରବ ନନ୍ଦିନୀକୁ କୁହନ୍ତି, ତମେ ଯଦି ଆଦର୍ଶଙ୍କ ଉପରେ ନଜର ରଖିପାରୁଛ, ମୁଁ ତାହେଲେ ତମ ଉପରେ ନଜର ରଖିପାରିବିନି କାହିଁକି? ଯାହା କୁହ ପଛେ ନନ୍ଦିନୀ, ତମକୁ ମାନିବାକୁ ପଡ଼ିବ, କେହି କେବେ ତା ପ୍ରଥମ ପ୍ରେମକୁ ଭୁଲିପାରେ? ଯଦି ତମର ଆଦର୍ଶଙ୍କ ଉପରେ ଇଣ୍ଟରେଷ୍ଟ ନାହିଁ, ନିଜକୁ ଏତେ କଷ୍ଟ ଦେଉଛ କାହିଁକି? ଆଦର୍ଶକୁ ପଲ୍ଲବୀ ପାଖରେ ଦେଖି ଈର୍ଷା ଲାଗୁଛି ନା ଦେହରେ ଜଳନ ହେଉଛି? ତମେ ସେମାନଙ୍କୁ ଅଲଗା କରିପାରିବନି। ଆଦର୍ଶ ପଲ୍ଲବୀକୁ ଅଲଗା କରିବାକୁ ହେଲେ ତମକୁ ଏ ବିଷୟରେ ଜଣେ ହିଁ ସାହାଯ୍ୟ କରିପାରିବ, ସେ ହେଉଛି ମୁଁ। ନନ୍ଦିନୀ କୁହନ୍ତି, ମୁଁ ତମକୁ ଏବେ ବି କହୁଛି ଗୌରବ, ତମେ ମୋର ଆଦର୍ଶଙ୍କ ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ, ତେଣୁ ତମେ ପିଛା କରିବା ବନ୍ଦ କର। ତମେ ମୋତେ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ତୁମ ଭିତରେ ଅନେକ କଳାକାରନାମା ସମସ୍ତଙ୍କ ଆଗରେ କହିଦେବି, ତେଣୁ ତମେ ସାବଧାନ ରୁହ। ଠିକ୍ ସମୟରେ ଆଦର୍ଶ ଚାଲି ଆସିବେ। ଆଦର୍ଶ ଚାଲି ଆସି ତାପରେ କୁହନ୍ତି, ଏତେ ରାତିରେ ତମେ ଦି ଜଣ କ'ଣ କରୁଥିଲ? ନନ୍ଦିନୀ, ତମେ ଲୁଚି ଲୁଚି ମୋ ରୁମ୍ରେ କ'ଣ କରୁଥିଲି ତମେ ଦେଖୁଥିଲ? ବିଶ୍ୱାସ ସେ ପୁଣି ତମକୁ? ମୋ ଲାଇଫରେ ତମେ ଅନେକ ଝଡ଼ ସୃଷ୍ଟି କରିସାରିଲଣି। ଏ କଥା ସବୁ ପଲ୍ଲବୀ ଉପରେ ରହି ଶୁଣୁଥିବେ। ଆଦର୍ଶ ଏ କଥା କହି କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।